ପୁରୀରେ ହବିଷ୍ୟାଳିଙ୍କୁ କଲବଲ କଲା ବିଜେପି। ନବୀନ ଆଣୁଥିଲେ, ମୋହନ ତଡ଼ିଦେଲେ। ଶ୍ରୀକ୍ଷେତ୍ରରୁ ବ୍ରତଧାରୀ କାନ୍ଦି କାନ୍ଦି ଫେରିଲେ। ରାସ୍ତା ଉପରେ ଶହ ଶହ ବ୍ରତଧାରୀ ଦିନସାରା ଅନୁରୋଧ କଲେ, ଧାରଣାରେ ବସିଲେ, କେତେ କାକୁତି ମିନତି ହେଲେ, ତଥାପି ବୃଦ୍ଧା ହବିଷ୍ୟାଳିଙ୍କ ପ୍ରତି ଟିକେ ବି ଦରଦ ଦେଖାଇଲାନି ମୋହନ ସରକାର। ବୃନ୍ଦାବତୀ ଶିବିର ଭିତରେ ରହିବାକୁ ଜାଗା ଟିକେ ଦେଲାନି। ଗେଟ୍ ପକାଇ ହବିଷ୍ୟାଳିଙ୍କୁ ଧକ୍କା ମାରି ବାହାର କରିଦେଲେ।
ଭିତରକୁ ଯାଇଥିଲୁ, ତଡ଼ିକିରି ପକେଇଦେଲେ, ପଡ଼ିଗଲି ସେଠି।
ଆମକୁ ହଇରାଣ କରୁଛନ୍ତି। ବୁଢ଼ୀ ଲୋକର ଯୋଉ ଅବସ୍ଥା ହଉଛି, କହିବା କଥା ନାହିଁ।
ଜଳିଖିଆ ପତ୍ର ଖାଇବାକୁ ମଧ୍ୟ ଏତେବେଳେ ନାହିଁ। ଆଉ ପଡ଼ିଛୁ, କିଛି କରୁନାହାନ୍ତି, ସିଏ ପୁରଉନି ଆମକୁ, କାହିଁ ଏମିତି ହଇରାଣ କଲା?
ଦିନେ ହବିଷ୍ୟାଳିଙ୍କ ହସ ପାଲଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମ ମାସରେ ସାରା ରାଜ୍ୟର ହବିଷ୍ୟାଳିଙ୍କୁ ପୁରୀକୁ ଆଣିବାକୁ ବ୍ୟବସ୍ଥା କରିଥିଲେ। କାଳିଆ ଧାମରେ ମାଗଣାରେ ରହିବା, ଖାଇବା ଓ ପୂଜା କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ଦେଇଥିଲେ। ବୃନ୍ଦାବତୀ ନିବାସ ବି ସେ ନିର୍ମାଣ କରିଥିଲେ। ପ୍ରତିବର୍ଷ 3000ରୁ ଅଧିକ ହବିଷ୍ୟାଳି ଉପକୃତ ହେଉଥିଲେ। ହେଲେ ଆଜି ସେହି ହବିଷ୍ୟାଳିମାନଙ୍କୁ କେତେ ହୀନସ୍ତା କରୁଛି ମୋହନ ସରକାର। ପବିତ୍ର କାର୍ତ୍ତିକରେ ବୟସ୍କା ମହିଳାଙ୍କୁ ବି ନିର୍ଯାତନା ଦେବାକୁ ପଛାଉନାହିଁ। ଜାଣିଶୁଣି ବ୍ରତଧାରୀଙ୍କୁ ହଇରାଣ କରିବାକୁ ଡେରିରେ ଆବେଦନ ଆରମ୍ଭ କଲା। ସେଥିରେ ପୁଣି ମାତ୍ର 2500 ହିତାଧିକାରୀଙ୍କ ପାଇଁ। ଲୋକଙ୍କୁ ନ ଜଣାଇ ହଜାର ହଜାର ଆବେଦନ କାଟି ଦିଆଗଲା। ବିଜେପି ସରକାରର ଏଭଳି ହୀନ ଆଚରଣକୁ ସବୁଠି ନିନ୍ଦା କରାଯାଉଥିବା ବେଳେ ନିଜ ପ୍ରିୟ ନେତା ନବୀନଙ୍କୁ ଝୁରି ହେଉଛନ୍ତି ହବିଷ୍ୟାଳି।